ଗତକାଲି ଆମର ଗୋଟେ ରିପୋର୍ଟ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ହସ୍ତଗତ ହେଇଥିଲା ଯେ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁ ନିଆଳି ଥାନାର ଯିଏ କ'ଣ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ କେସ୍ରେ ନିଆଳି ଥାନାରୁ ସେ କୋର୍ଟକୁ ଫରୱାର୍ଡ଼ ହେଇ ଜେଲରେ ଥିଲା, ତାର କିଛି ସ୍ୱାସ୍ଥ୍ୟଗତ କାରଣରୁ ତାକୁ ମେଡ଼ିକାଲ କଲେଜରେ, ଆମର ଏସ୍ସିବିରେ ତାକୁ ଆଡ଼ମିସନ୍ କରାହେଇଥିଲା ଗତ 28 ତାରିଖ ଦିନରୁ। ଗତକାଲି ସେ କୌଣସି ଏକ ସୁଯୋଗ ପାଇ ସେ ପଳେଇ ଯାଇଛି, ଏସ୍କେପ୍ କରିଯାଇଛି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଗୋଟେ 224 ଆଇପିସିରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଥାଶୀଘ୍ର ତାକୁ ପୁଣି ଥରେ ଗିରଫ କରାଯିବ। ଦେଖନ୍ତୁ, ମୁଖ୍ୟତଃ ୟା ଦାୟିତ୍ୱ ହେଉଛି ଯେ ଜେଲରୁ ଯେଉଁ ଯେ ୱାର୍ଡ଼ର ମାନେ ଆଣୁଛନ୍ତି, ତାଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ ସେମାନେ ତାକୁ ସୁରକ୍ଷିତ ଭାବରେ ରଖିବେ ଏବଂ ସୁରକ୍ଷିତ ଭାବରେ ତାକୁ ଜେଲକୁ ସ୍ଥାନାନ୍ତରଣ କରିବେ, ଯେକୌଣସି ମୁଦଲା ହଉ। କିନ୍ତୁ ଏ ପ୍ରକାରର କିଛି କିଛି ଅଭିଯୋଗ ଆମର ବେଳେବେଳେ ଆସେ ଏସ୍ସିବି ମେଡ଼ିକାଲ କଲେଜ। ଆପଣ ଜାଣିଛନ୍ତି, ଏସ୍ସିବି ମେଡ଼ିକାଲ କଲେଜରେ ବହୁତ ପରିମାଣରେ ରୋଗୀ ଆସନ୍ତି। ତ କ'ଣ ତ୍ରୁଟି ବିଚ୍ୟୁତି ହେଇଛି, ତାକୁ ଆମେ ଅନୁଧ୍ୟାନ କରିବୁ। ଆମେ ଜେଲ୍ କର୍ତ୍ତୃପକ୍ଷକୁ ମଧ୍ୟ ଲେଖିବୁ ଯେ ଯଦି ସେମାନେ ଫିଲ୍ କରୁଛନ୍ତି ଯେ କିଛି ହିନିୟସ୍ ବା କ୍ରାଇମ୍ରେ କୌଣସି ପ୍ରିଜନରକୁ ଯଦି ସେମାନେ ଆଣୁଛନ୍ତି, ଯଦି ଆମକୁ ହସ୍ତଗତ ମେସେଜ ଦିଆଯାଏ, ତାହେଲେ ଆମେ ଏକ୍ସଟ୍ରା ତାଙ୍କୁ ଲୋକ ଦେଇ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ କରିବୁ।
ସାର୍, ଆପଣଙ୍କ ଅବଜରଭେସନରେ ସିସିଟିଭିର ନମ୍ବର ଅଫ୍ ସିସିଟିଭି ଆଉ ଯୋଉ ଢଙ୍ଗରେ ଲଗା ହେଇଛି, ମାନେ is it okay ଏସ୍ସିବିରେ ଯାହା ଅଛି?
ଏସ୍ସିବିରେ ସିସିଟିଭି ଲଗାଇବା ପାଇଁ ବାର ବାର ଆମେ କହୁଛୁ। ଆମେ ମଧ୍ୟ, ଆପଣ ଜାଣିଥିବେ, ସିସିଟିଭି ଲଗା ହେଇଛି। କିନ୍ତୁ କେଉଁ ପରିସ୍ଥିତିରେ କିଏ ଏସ୍କେପ୍ କରିଯାଉଛି, ତାହା କେସ୍ ଟୁ କେସ୍ ଡିଫର କରେ। ଯେମିତି ଗତକାଲି ସେ ଭେଷ ବଦଳେଇକିରି ଏସ୍କେପ୍ କରିଯାଇଛି ବୋଲି ଯାହା ଆମର ରିପୋର୍ଟ ହେଇଛି। ତ ଏଗୁଡ଼ାକ ଜିନିଷ ଆମେ ଅନୁଧ୍ୟାନ କରିବୁ। ଆଉ ମୁଖ୍ୟତଃ ଟିକେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ବି ଆମେ ଗୋଟେ ମିଟିଂ କରିବୁ ଯେ ଯେକୌଣସି ଇମ୍ପୋର୍ଟାଣ୍ଟ ପ୍ରିଜନର ସେମାନେ ଆଣୁଛନ୍ତି ଏବଂ ତାଙ୍କୁ ଯଦି ସେମାନେ ଫିଲ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ତାକୁ ଆହୁରି ଟିକେ ସୁରକ୍ଷା ଦରକାର, ତାହେଲେ ଆମେ ସୁରକ୍ଷା ମଧ୍ୟ ଯୋଗାଇ ଦିଆ। ନା, ମୋତେ ମୋର ନଲେଜ ନାହିଁ ଯେ ଲୋକାଲ ପୋଲିସକୁ ସେମାନେ। ନ୍ୟାଚୁରାଲି ଗୋଟେ ଚୋରି କେସ୍ରେ ସେ ଯେହେତୁ ସେ ଲୋକଟା ଆସିଥିଲା, ସେ ମୁଦଲାଟା ଚୋରି କେସ୍ରେ ଆସିଥିଲା, ସେଥିପାଇଁ ସେମାନେ ହିଁ ତାକୁ ଜଗିକି ରହିଥିଲେ ଏବଂ ସେ ସୁଯୋଗ ପାଇ ଏସ୍କେପ୍ କରିଯାଇଛି। ଖୋଜିକିରି ବାହାର କରିବୁ ଆମେ। ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ଗୋଟେ ଦୁଇଟା ଏମିତି କେସ୍ ଆମର ମଙ୍ଗଳାବାଗ ପୋଲିସ ଷ୍ଟେସନରେ ହେଇଛି। ଆମେ ତାକୁ ପୁନର୍ବାର ଆରେଷ୍ଟ କରି ତାକୁ ଆମେ କୋର୍ଟ ଫରୱାର୍ଡ କରିଛୁ। ଯୁଆଡ଼େ ଗଲେ ବି ଆମେ ତାକୁ, ଯେହେତୁ କେସ୍ଟା ରେଜିଷ୍ଟ୍ରେସନ ହେଇଛି, ଆମର ଇନଭେଷ୍ଟିଗେସନ ହେଉଛି, ସେ ଧରା ପଡ଼ିବ।